Today we are going to discuss about organic chemistry. What is organic chemistry? According to modern definition, organic chemistry is regarded as chemistry of hydrocarbons and their derivatives. Hydrocarbon means carbon hydrogen compounds are called as hydrocarbons. There are two types of hydrocarbons. Hydrocarbon ଗୁଡ଼ିକ ଦୁଇ ପ୍ରକାରିଆ। First one is called as a saturated hydrocarbon. Second one is called as unsaturated hydrocarbons. ଏ saturated hydrocarbon କ'ଣ, ପୁଣି unsaturated hydrocarbon କ'ଣ? ଯଦି ହାଇଡ୍ରୋକାର୍ବନରେ କାର୍ବନ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିଛନ୍ତି, ଯଦି ସମସ୍ତ ବଣ୍ଡ କାର୍ବନ କାର୍ବନ ବଣ୍ଡ ସବୁ ସିଙ୍ଗିଲ୍ ବଣ୍ଡ ହେଇଥିବ, ତାହେଲେ ଆମେ ତାକୁ ସାଚୁରେଟେଡ୍ ହାଇଡ୍ରୋକାର୍ବନ ବୋଲି କହିବା। ଯଦି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ କିମ୍ବା ଟ୍ରିପଲ୍ ବଣ୍ଡ ଫର୍ମେସନ୍ ହେଇଥିବ, ତାହେଲେ ଆମେ ତାକୁ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ବୋଲି କହିବା। ତାମାନେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ଗୁଡ଼ିକ ଦୁଇ ପ୍ରକାରିଆ। ଗୋଟେ ହେଉଛି କାର୍ବନ କାର୍ବନ ଡବଲ ବଣ୍ଡ, ଆଉ ଗୋଟେ ହେଉଛି କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ। ତେଣୁ ସାଚୁରେଟେଡ୍ ହେଲେ ଏମିତି ପଳେଇ ଆସିବ carbon carbon single bond. Carbon ତା'ର ଟେଟ୍ରାଭାଲେନ୍ସି ମେଣ୍ଟେନ୍ କରିବା ପାଇଁ ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କରିଛି ଏମିତି। ଇଏ ହେଲା ସାଚୁରେଟେଡ୍ ହାଇଡ୍ରୋକାର୍ବନ। ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କ'ଣ ନା ଏମିତି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଥିବ। କାର୍ବନ ତା'ର ଟେଟ୍ରାଭାଲେନ୍ସି ମେଣ୍ଟେନ୍ କରିବା ପାଇଁ କ'ଣ କରୁଛି ନା ହାଇଡ୍ରୋଜେନ୍ ସାହାଯ୍ୟ ନେଉଛି। ତେଣୁ ଏଗୁଡ଼ା ସବୁ ହେଲେ କାର୍ବନ ହାଇଡ୍ରୋଜେନ୍ କମ୍ପାଉଣ୍ଡ। ତେଣୁ ଏମାନଙ୍କୁ ଆମେ ହାଇଡ୍ରୋକାର୍ବନ୍ସ ବୋଲି କହୁଛେ। These are hydrocarbons. ଏଇଠି first one is called as saturated hydrocarbon, ଆଉ second, third both are called as unsaturated hydrocarbons. Unsaturated hydrocarbons having carbon carbon double bond, unsaturated hydrocarbons having carbon carbon triple bond. According to modern definition, organic chemistry is regarded as a chemistry of hydrocarbons and their derivatives. And their derivatives means ଏ ଯେଉଁ ହାଇଡ୍ରୋକାର୍ବନ୍ସ ଆମେ ଦେଖିଲେ ସାଚୁରେଟେଡ୍, ଅନସାଚୁରେଟେଡ୍। ମନେକର ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ ତୁମେ ଜାଣିଛ methane CH4, ethane C2H6, ଇଏ ହେଲେ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍। ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ ତୁମେ ମନେକର ନେଇଯିବ ethylene C2H4, acetylene C2H2, ଏଗୁଡ଼ା ସବୁ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ। ତେଣୁ ଏଗୁଡ଼ା ସବୁ ହେଲେ ହାଇଡ୍ରୋକାର୍ବନ୍ସ। ଡେରିଭେଟିଭ୍ସ ଅଫ୍ ହାଇଡ୍ରୋକାର୍ବନ୍ସ କ'ଣ? ମନେକର ତୁମେ ନେଲ ମିଥେନ୍, ମିଥେନ୍ରୁ ଏଚ୍କୁ କାଢ଼ିକି ତା ସ୍ଥାନରେ ଗୋଟେ ଗ୍ରୁପ୍ ମନେକର ଆମେ ଲଗେଇଲେ COH, ତାହେଲେ ଆମେ କ'ଣ ପାଇବା? ଆମେ ପାଇବା CH3COH। ଏଇଟା କହିବା ଏସିଟିକ୍ ଏସିଡ଼୍। ଏଇଟା ହେଲା ଗୋଟେ ଏସିଡ଼୍ ଗ୍ରୁପ୍, ଏସିଟିକ୍ ଏସିଡ଼୍। ତେଣୁ ଆମେ ଯେଉଁ ଏସିଟିକ୍ ଏସିଡ଼୍ ପାଇଲେ, କେଉଁଥିରୁ ପାଇଲେ? ହାଇଡ୍ରୋକାର୍ବନ୍ସରୁ ପାଇଲେ। ମନେକର ଆମେ ନେଇଯାଅ ଇଥେନ୍ C2H6 ଏବଂ ସେଥିରୁ ଏଚ୍ କାଢ଼ିକିରି ତା ସ୍ଥାନରେ ଆମେ OH ଗ୍ରୁପ୍ ଲଗେଇବା, ତାହେଲେ କ'ଣ ପାଇବା? C2H5OH। ୟା ନାଁ ହେଉଛି ଇଥାଇଲ୍ ଆଲକୋହଲ, ଇଥାଇଲ୍ ଆଲକୋହଲ। ତାହେଲେ ଏଇ ଯେଉଁ ଏସିଟିକ୍ ଏସିଡ଼୍ କହିଲେ ବା ଇଥାଇଲ୍ ଆଲକୋହଲ କହିଲେ, ଏଗୁଡ଼ା ସବୁ ହେଲେ ଡେରିଭେଟିଭ୍ସ ଅଫ୍ ହାଇଡ୍ରୋକାର୍ବନ। ତା ଅର୍ଥ ଏଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ ହାଇଡ୍ରୋକାର୍ବନ୍ସରୁ ପାଉଛେ। ତେଣୁ according to modern definition, organic chemistry is regarded as a chemistry of hydrocarbons and their derivatives. Let us consider a classification of organic chemistry. On the basis of a carbon skeleton, organic compounds are classified in following manner. Carbon skeleton ଅନୁସାରେ, କାର୍ବନର ଆରେଞ୍ଜମେଣ୍ଟ ଅନୁସାରେ ବା କାର୍ବନ ଚେନ୍ ଅନୁଯାୟୀ ଆମେ ଅର୍ଗାନିକ୍ କମ୍ପାଉଣ୍ଡକୁ କ୍ଲାସିଫାଏଡ଼ କରିବା ଏଠି। ତାହେଲେ organic compounds are classified as follows. Organic compounds are of two types. ଗୋଟେ ହେଲା acyclic or aliphatic or open chain compounds. ଅନ୍ୟଟି ହେଲା cyclic or ring or closed chain compounds.
Aliphatic compounds further classified in two categories. Aliphatic compound ଗୁଡ଼ା ଦୁଇ ପ୍ରକାର, ଗୋଟେ ହେଲା ସାଚୁରେଟେଡ୍, ଏ ଯେଉଁ ଷ୍ଟ୍ରେଟ୍ ଚେନ୍, ଆଉ ଗୋଟେ ହେଲା branched chain. Straight chain compounds, branch chain, branched chain compounds ବା ଷ୍ଟ୍ରେଟ୍ ଚେନ୍, ଆଉ ଗୋଟେ ହେଲା branch chain. Cyclic compounds further classified in two categories. ଗୋଟେ ହେଲା ହୋମୋସାଇକ୍ଲିକ୍ ଅର୍ ତାକୁ କହିବା କାର୍ବୋସାଇକ୍ଲିକ୍, ଆଉ ଗୋଟେ ହେଲା ହେଟେରୋସାଇକ୍ଲିକ୍। Homocyclic compounds further classified into two categories. କ'ଣ ନା ଗୋଟେ ହେଲା ଆଲିସାଇକ୍ଲିକ୍, ଆଉ ଗୋଟେ ହେଲା ଆରୋମାଟିକ୍। ଆଲିସାଇକ୍ଲିକ୍ କମ୍ପାଉଣ୍ଡସ୍, ଏଟା ଆରୋମାଟିକ୍ କମ୍ପାଉଣ୍ଡସ୍। ତାମାନେ ଏଠି ଆମେ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ କ୍ଲାସିଫାଏଡ଼୍ କଲେ on the basis of carbon skeleton, carbon skeleton ଅନୁଯାୟୀ ବା କାର୍ବନ ଚେନ୍ର ଆରେଞ୍ଜମେଣ୍ଟ ଅନୁଯାୟୀ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ କ୍ଲାସିଫାଏଡ଼୍ କଲେ। Organic compounds are classified in two categories. ଗୋଟେ ହେଲା ଆଲିଫାଟିକ୍ କମ୍ପାଉଣ୍ଡ, ଆଉ ଗୋଟେ ହେଉଛି ସାଇକ୍ଲିକ୍ ବା କ୍ଲୋଜ୍ ଚେନ୍ ବା ring compounds. Aliphatic compounds are of two types. ଗୋଟେ ହେଲା ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ, ଗୋଟେ ହେଲା branch chain compound, branched chain compound. Cyclic compounds are of two types. ଗୋଟେ ହେଲା ହୋମୋସାଇକ୍ଲିକ୍ ଅର୍ କାର୍ବୋସାଇକ୍ଲିକ୍, ଆଉ ଗୋଟେ ହେଲା heterocyclic. Homocyclic compounds further classified in two categories. First one is called as alicyclic compound, second one is called as aromatic compounds. ତାହେଲେ ଆମେ କାହାକୁ ଓପନ୍ ଚେନ୍ ବା ଆଲିଫାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ କହିବା? These are the compounds, aliphatic compounds. A aliphatic compounds କ'ଣ ନା these are the compounds in which first and last carbon atom of the chain can be determined. ତାମାନେ ଯେଉଁ କମ୍ପାଉଣ୍ଡରେ ଆମେ କାର୍ବନ ଚେନ୍ର ପ୍ରଥମ କାର୍ବନ ଆଟମ୍ ଏବଂ ଶେଷ କାର୍ବନ ଆଟମ୍କୁ ଡିଟରମିନ୍ କରିପାରିବା, ତାକୁ କୁହାଯାଏ aliphatic organic compound or open chain organic compound or acyclic organic compound. କ'ଣ ମନେକର ଆମେ ନେବା ଇଥେନ୍, ତାହେଲେ CH3 single bond CH3, ethane. ତାହେଲେ ଏଠି ଫାର୍ଷ୍ଟ କାର୍ବନ ଏଇଟା, ଏଇଟା ଲାଷ୍ଟ କାର୍ବନ ଆମେ ବାଛିପାରୁଛେ। ମନେକର ନେବା propane, CH3 CH2 CH3। ତାହେଲେ ଏଇଟା ଫାର୍ଷ୍ଟ କାର୍ବନ, ଏଇଟା ଲାଷ୍ଟ କାର୍ବନ ଆମେ ନିରୂପଣ କରିପାରୁଛେ। ତେଣୁ ଯେଉଁ କମ୍ପାଉଣ୍ଡରେ ଆମେ ଫାର୍ଷ୍ଟ ଲାଷ୍ଟ କାର୍ବନକୁ ଡିଟରମିନ୍ କରିପାରିବା, ତାକୁ ଆମେ ଆଲିଫାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା, ହେଲା କି? ତାପରେ ଆମର ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ, ହଁ, aliphatic organic compound further classified two categories. ଏଠି ଦେଖିଲେ ଇଥେନ୍, ଏଠି ଦେଖିଲେ ପ୍ରୋପେନ୍। ଏଥିରେ ସବୁ କାର୍ବନ ଆଟମ୍ ଗୁଡ଼ିକ ଗୋଟିଏ ଲାଇନ୍ରେ ଜଏଣ୍ଟ ହେଇଛନ୍ତି। ତେଣୁ ଏମାନଙ୍କୁ ସବୁ କୁହାଯାଏ straight chain compound. Straight chain compound, ଏଗୁଡ଼ା ସବୁ ହେଲେ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ। ଯଦି ଏମିତି ଆରେଞ୍ଜ କରିବା, ମନେକର CH3 CH CH3 CH3, ତାହେଲେ ଏଇଟା ହେଲା ବ୍ରାଞ୍ଚଡ ଚେନ୍ କମ୍ପାଉଣ୍ଡ। ଏଇଟା କ'ଣ? ବ୍ରାଞ୍ଚଡ ଚେନ୍ କମ୍ପାଉଣ୍ଡ। ତାହେଲେ ଗୋଟେ ହେଲା ଷ୍ଟ୍ରେଟ୍ ଚେନ୍, ଗୋଟେ ହେଉଛି ବ୍ରାଞ୍ଚଡ ଚେନ୍। ତା ଅର୍ଥ ଯଦି କାର୍ବନ ଆଟମ୍ ଗୁଡ଼ିକ ଗୋଟିଏ ଲାଇନ୍ରେ ଜଏଣ୍ଟ ହେଇଥିବେ, ତାହେଲେ ଆମେ ତାକୁ ଲିନିୟର ଚେନ୍ ବା ଷ୍ଟ୍ରେଟ୍ ଚେନ୍ ବୋଲି କହିବା। ଯଦି କାର୍ବନ ଆଟମ୍ ଗୁଡ଼ିକ ଏମିତି ବ୍ରାଞ୍ଚ ତିଆରି କରିଥିବେ, ତାହେଲେ ତାକୁ branch chain aliphatic organic compound ବୋଲି କହିବା। ତାପରେ ଯିବା ରିଙ୍ଗ କମ୍ପାଉଣ୍ଡସ୍ ବା ସାଇକ୍ଲିକ୍ କମ୍ପାଉଣ୍ଡସ୍। କାହାକୁ ଆମେ ରିଙ୍ଗ କମ୍ପାଉଣ୍ଡ ବା ସାଇକ୍ଲିକ୍ କମ୍ପାଉଣ୍ଡ ବୋଲି କହୁଛେ? These are the compounds in which initial and terminal carbon atom cannot be determined. ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ ଆମେ ଇନିସିଆଲ ଆଉ ଟର୍ମିନାଲ କାର୍ବନ ଆଟମ୍କୁ ଡିଟରମିନ୍ କରିପାରିବା ନାହିଁ, ସେ ହେଲା ସାଇକ୍ଲିକ୍ ଅର୍ ରିଙ୍ଗ କମ୍ପାଉଣ୍ଡସ୍ ବା ତାକୁ କ୍ଲୋଜ୍ଡ ଚେନ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। ଦେଖିଲ, ମନେକର ଆମେ ନେବା CH2 single bond CH2 single bond CH2 single bond CH2 bond. ଏଇ ଯେଉଁ କମ୍ପାଉଣ୍ଡ ନେଲେ, ୟାକୁ ଏମିତି ଲେଖିବା ଯାହା, ଏମିତି କରିବା ସେୟା। ୟା ନାଁ ହେଉଛି ସାଇକ୍ଲୋବ୍ୟୁଟେନ୍। ଏଇଟା ହେଉଛି ଗୋଟେ ସାଇକ୍ଲିକ୍ କମ୍ପାଉଣ୍ଡ। କାହିଁକି ନା ଆମେ ୟାର ଇନିସିଆଲ କାର୍ବନ କିଏ ଏବଂ ଟର୍ମିନାଲ କାର୍ବନ କିଏ ଆମେ ବାଛିପାରିବା ନାହିଁ। କି ନେବା ମନେକର ତୁମେ ଜାଣିଛ ବେଞ୍ଜିନ୍, ଯାହାର ମଲିକୁଲାର ଫର୍ମୁଲା C6H6। ବେଞ୍ଜିନ୍ର ଷ୍ଟ୍ରକ୍ଚର ଏଇଆ। ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ବେଞ୍ଜିନ୍। ବେଞ୍ଜିନ୍ ଏଠି ପ୍ରତ୍ୟେକ କର୍ଣ୍ଣରେ ଗୋଟେ ଗୋଟେ କାର୍ବନ ସହିତ ଗୋଟେ ଗୋଟେ ଏଚ୍ ରହିଛି। CH, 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 CH। ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ବେଞ୍ଜିନ୍। ତାହେଲେ ଏଇ ଯେଉଁ କମ୍ପାଉଣ୍ଡଟି ଆମେ ନେଇଛେ, ଏଥିରେ ଇନିସିଆଲ କାର୍ବନ କି ଟର୍ମିନାଲ କାର୍ବନ କି ଆମେ ବାଛିପାରିବା ନାହିଁ। ତେଣୁ ଇଏ ହେଲା ଗୋଟେ ସାଇକ୍ଲିକ୍ କମ୍ପାଉଣ୍ଡ। ମନେକର ଆମେ ନେବା ଫ୍ୟୁରାନ୍। ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ଫ୍ୟୁରାନ୍, ହଁ ନା? ତାହେଲେ ଏଥିରେ ଇନିସିଆଲ କାର୍ବନ କି ଟର୍ମିନାଲ କାର୍ବନ କି ଆମେ ବାଛିପାରିବା ନାହିଁ। ତେଣୁ ଇଏ ହେଲା cyclic organic compound. Cyclic organic compound further classified into two categories. ଗୋଟେ ହେଲା ହୋମୋସାଇକ୍ଲିକ୍, ଆଉ ଗୋଟେ ହେଉଛି ହେଟ୍ରୋସାଇକ୍ଲିକ୍। ଦେଖ, ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡରେ ବା ଯେଉଁ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର ପ୍ରତ୍ୟେକ କର୍ଣ୍ଣରରେ ଯଦି ସିମିଲାର ଆଟମ୍ ବା ସେମ୍ ଟାଇପ୍ର ଆଟମ୍ ରହୁଛି, ତାହେଲେ ଆମେ ତାକୁ ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହୁଛେ। ଏବଂ ଯଦି ସେ ସେମ୍ ଟାଇପ୍ର ଆଟମ୍ ଗୁଡ଼ିକ ଯଦି କାର୍ବନ ହେଇଥିବେ, ତାହେଲେ ତାକୁ ମଧ୍ୟ ସେ ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡକୁ ଆମେ କାର୍ବୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। These are the compounds in which all the corner atoms are carbon atoms. Then such organic compounds are called as carbocyclic organic compounds. ତେଣୁ ଏଠି ଯେଉଁ ନେଇଛେ ସାଇକ୍ଲୋବ୍ୟୁଟେନ୍, ଏଇଟା ଗୋଟେ କାର୍ବୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। କି ବେଞ୍ଜିନ୍ ନେଇଛେ, ଏଇ ଯେଉଁ ବେଞ୍ଜିନ୍ ନେଇଛେ, ଏଇଟା ହେଲା ଗୋଟେ କାର୍ବୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବା ଏକୁ ଆମେ ହୋମୋସାଇକ୍ଲିକ୍ ବୋଲି କହିପାରିବା, କାରଣ ଏଇ ଯେଉଁ ସାଇକେଲ ତିଆରି ହେଇଛି, ପ୍ରତ୍ୟେକ କର୍ଣ୍ଣରରେ କେବଳ କାର୍ବନ ଆଟମ୍ ରହିଛି, ସିମିଲାର ଆଟମ୍ ରହିଛି, ସେମ୍ ଟାଇପ୍ର ଆଟମ୍ ରହିଥିବାରୁ ଇଏ ହେଲା ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ମନେକର ତୁମେ ନେବ ପ୍ରୋପେନ୍, ସାଇକ୍ଲୋପ୍ରୋପେନ୍, ଏଇଟା ଗୋଟେ ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। କି ସାଇକ୍ଲୋପେଣ୍ଟେନ୍, ଏଇଟା ଗୋଟେ ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ୟାର ସବୁ କର୍ଣ୍ଣରେ କ'ଣ ରହିଛି? କାର୍ବନ ସହିତ ଏଚ୍ ଲାଗି ରହିଛି। ତେଣୁ CH2, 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 ଏସବୁ ହେଲା ହୋମୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ଏବଂ ହେଟ୍ରୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ କ'ଣ? These are the compounds in which at least one of the corner atom is a hetero atom. Hetero atoms କାହାକୁ ଆମେ କହିବା? ଅକ୍ସିଜେନ୍, ସଲଫର, ନାଇଟ୍ରୋଜେନ୍, ଏଗୁଡ଼ା ସବୁ ହେଲେ ହେଟ୍ରୋ ଆଟମ୍। କାହିଁକି ଏମାନଙ୍କୁ ଆମେ ହେଟ୍ରୋ ଆଟମ୍ ବୋଲି କହୁଛେ? କାରଣ କ'ଣ? କାରଣ ସବୁ କର୍ଣ୍ଣରରେ ରହିଛି କାର୍ବନ ଆଟମ୍, କିନ୍ତୁ one of the corner atom ଏଠି କିଏ? Oxygen atom. ତାହେଲେ ଏ କାର୍ବନ ସହିତ ଅକ୍ସିଜେନ୍ କ'ଣ ମିଶୁଛି? ଡିଫର କରୁଛି। ତେଣୁ ସେଥିପାଇଁ ଏଇଟାକୁ ଆମେ ହେଟ୍ରୋ ଆଟମ୍। ତାହେଲେ ଆମେ କାହାକୁ ହେଟ୍ରୋ ଆଟମ୍ ଭାବରେ ନେଇପାରିବା? ଯେଉଁ ଆଟମ୍ର ଆଟଲିଷ୍ଟ ଦୁଇଟା ବଣ୍ଡ ଫର୍ମେସନ୍ କରିବା କ୍ଷମତା ଥିବ, ତାକୁ ଆମେ ହେଟ୍ରୋ ଆଟମ୍ ଭାବରେ ନେଇପାରିବା। ତେଣୁ ଆମେ ଏଠି ଅକ୍ସିଜେନ୍, ସଲଫର, ନାଇଟ୍ରୋଜେନ୍ ଏମାନଙ୍କୁ ହେଟ୍ରୋ ଆଟମ୍ ଭାବରେ କନସିଡ଼ର କରୁଛେ। ଏଇ ଯେଉଁ କମ୍ପାଉଣ୍ଡ ନେଇଛି, ୟା ନାଁ ହେଲା ଫ୍ୟୁରାନ୍। ଏଇଟା ହେଲା one of the heterocyclic organic compound, furan. କିମ୍ବା ତୁମେ ନେବ ଥାୟୋଫିନ୍, ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ଥାୟୋଫିନ୍। ଏଇଟା ହେଉଛି ଗୋଟେ ହେଟ୍ରୋସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ତେଣୁ ହୋମୋସାଇକ୍ଲିକ୍ କ'ଣ, ହେଟ୍ରୋସାଇକ୍ଲିକ୍ କ'ଣ ବୁଝିହେଲା। ତାପରେ ଦେଖ କ'ଣ ନା alicyclic organic compounds. These are the cyclic organic compounds in which these are the cyclic organic compounds like cyclobutane, cyclopropane, cyclopentane, cyclohexane. These are resembles with aliphatic organic compounds. These compounds are called as alicyclic organic compounds. ତା ମାନେ ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକର କ୍ୟାରେକ୍ଟର ଆଲିଫାଟିକ୍ ବା ଆସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ସହିତ ସମାନ, ସେଇ ସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକୁ ଆମେ ଆଲିସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହୁଛେ। ତା ମାନେ କ'ଣ? Let us consider, ମନେକର ଆମେ ନେବା ପ୍ରୋପେନ୍। ପ୍ରୋପେନ୍, ତାହେଲେ ଆମେ ତାକୁ ଷ୍ଟ୍ରକ୍ଚରାଲି କେମିତି ଲେଖୁଛେ? ପ୍ରୋପେନ୍ ମାନେ ତିନିଟା କାର୍ବନ ଏବଂ କାର୍ବନର ଭ୍ୟାଲେନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସବୁଠି ଏଚ୍ ଯୋଡ଼ୁଛେ, ହାଇଡ୍ରୋଜେନ୍ ଆଟମକୁ ଲଗାଉଛେ। ଇଏ ହେଲା ଷ୍ଟ୍ରକ୍ଚର ଅଫ୍ ପ୍ରୋପେନ୍ ହେଲା। ଆମେ ମନେ କରିନେବା ସାଇକ୍ଲୋପ୍ରୋପେନ୍। ଦେଖ, ଏଇଟା ହେଲା ସାଇକ୍ଲୋପ୍ରୋପେନ୍। ଏଇଟା କ'ଣ? ଏଇଟା ହେଲା ସାଇକ୍ଲୋପ୍ରୋପେନ୍। ତେଣୁ ଦେଖ, ଏଠି କାର୍ବନର ସମସ୍ତ bond single bond, carbon hydrogen ସହିତ ବଣ୍ଡ ଫର୍ମେସନ୍ କରିଛି। ଏଠି ମଧ୍ୟ କାର୍ବନ ସମସ୍ତ bond single bond, carbon hydrogen ସହିତ ବଣ୍ଡ ଫର୍ମେସନ୍ କରିଛି। ଖାଲି ଡିଫରେନ୍ସ ଏଇଟା ହେଲା ଓପନ୍ ଚେନ୍ ଅର୍ଗାନିକ୍ କମ୍ପାଉଣ୍ଡ, ଏଇଟାକୁ ଆସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ଏ ଅର୍ଗାନିକ୍ କମ୍ପାଉଣ୍ଡଟିକୁ ଆମେ ଆଲିସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। ଅର୍ଥାତ୍ ଯେଉଁ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକର କ୍ୟାରେକ୍ଟର ଆଲିଫାଟିକ୍ ବା ଆସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ସହିତ ସିମିଲାର ହେବ, ତାକୁ ଆମେ ଆଲିସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। ତେଣୁ ସାଇକ୍ଲୋପ୍ରୋପେନ୍ ହେଲା ଗୋଟେ alicyclic organic compound. Let us consider, ମନେକର ଆମେ ନେବା ବ୍ୟୁଟେନ୍। ବ୍ୟୁଟେନ୍, ଏଇଟା ହେଲା ଷ୍ଟ୍ରକ୍ଚର ଅଫ୍ ବ୍ୟୁଟେନ୍। ବ୍ୟୁଟେନ୍ ହେଲା। ବ୍ୟୁଟେନ୍ କେତେଟା କାର୍ବନ ରହୁଛି? ଚାରିଟା। ଆମେ ସେ ଚାରିଟା କାର୍ବନକୁ ନେଇକି ଏଠି ଟୁ ଡିଫରେଣ୍ଟ ସାଇକ୍ଲିକ୍ କମ୍ପାଉଣ୍ଡ ତିଆରି କରିବା। ୟା ନାଁ ହେଲା ସାଇକ୍ଲୋବ୍ୟୁଟେନ୍। ଏଇଟା ହେଲା ବ୍ୟୁଟେନ୍, ଏଇଟା ହେଲା ସାଇକ୍ଲୋ ବ୍ୟୁଟେନ୍। ଆଉ ଗୋଟେ କମ୍ପାଉଣ୍ଡ ତିଆରି କରୁଛି ସେଇ ଚାରିଟା କାର୍ବନକୁ ନେଇକରି। ୟା ନାଁ ହେଉଛି ବ୍ୟୁଟାଡାଇନ୍। ବ୍ୟୁଟାଡାଇନ୍। ଦେଖ, ଏସବୁ କମ୍ପାଉଣ୍ଡରେ ଆମେ ଦେଖୁଛେ ଚାରିଟା ଲେଖାଏଁ କାର୍ବନ ଆଟମ୍ ରହିଛି, କିନ୍ତୁ ଏଇ ଯେଉଁ କମ୍ପାଉଣ୍ଡଟି, ଏଇଟାକୁ ଆମେ କହିବା ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। କାହିଁକି? କାରଣ କ'ଣ? ଆମ ଡେଫିନେସନ୍ କହୁଛି, ଯଦି ଗୋଟେ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ଆସାଇକ୍ଲିକ୍, ଏଇଟା ହେଲା ଆସାଇକ୍ଲିକ୍, ଆସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ସହିତ ସିମିଲାର ହେବ, ତାହେଲେ ଆମେ ତାକୁ ସେ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡକୁ ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। ଏଠି ଦେଖ, କାର୍ବନ କାର୍ବନ ସବୁ ବଣ୍ଡ ରହିଛି କ'ଣ? ସିଙ୍ଗିଲ୍ ବଣ୍ଡ। ଏଠି ମଧ୍ୟ କାର୍ବନ କାର୍ବନ ମଧ୍ୟରେ ସବୁ ବଣ୍ଡ ରହିଛି ସିଙ୍ଗିଲ୍ ବଣ୍ଡ। କିନ୍ତୁ ଇଏ ସେଇ ଚାରିଟା କାର୍ବନ ଆଟମ୍ କ୍ୟାରେକ୍ଟ କରୁଛି ବ୍ୟୁଟାଡାଇନ୍, ସାଇକ୍ଲୋ ବ୍ୟୁଟାଡାଇନ୍। ୟା ନା ସାଇକ୍ଲୋ ବ୍ୟୁଟାଡାଇନ୍, ୟା ନାଁ ହେଉଛି ସାଇକ୍ଲୋ ବ୍ୟୁଟାଡାଇନ୍। ଏଠି ମଧ୍ୟ ସେ ଚାରିଟା କାର୍ବନ ଆଟମ୍ ରହିଛି, କିନ୍ତୁ ଏଠି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ରହିଛି। ତାହେଲେ ୟାର କ୍ୟାରେକ୍ଟର, ଏଇ ଯେଉଁ କମ୍ପାଉଣ୍ଡ ଦେଖୁଛ, ୟା କ୍ୟାରେକ୍ଟର କେବେ ହେଲେ ୟା କ୍ୟାରେକ୍ଟର ସହିତ ସିମିଲାର ହେଇପାରିବ ନାହିଁ। ତେଣୁ ସାଇକ୍ଲୋବ୍ୟୁଟାଡାଇନ୍ ଗୋଟେ ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ହେଇପାରିବ ନାହିଁ। ମାତ୍ର ଏଠି ସାଇକ୍ଲୋବ୍ୟୁଟେନ୍, ୟାର କ୍ୟାରେକ୍ଟର ବ୍ୟୁଟେନ୍ କ୍ୟାରେକ୍ଟର ସହିତ ସିମିଲାର ହେଇଥିବାରୁ ଏ ସାଇକ୍ଲୋବ୍ୟୁଟେନ୍କୁ ଆମେ ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। କ'ଣ ବୋଲି କହିବା? ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। କାରଣ ୟାର ସମହାଉ କ୍ୟାରେକ୍ଟର ଆସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ସହିତ ସିମିଲାର ହେଇଥିବାରୁ ଏକୁ ଆମେ ଗୋଟେ ଡିଫରେଣ୍ଟ କାଟେଗୋରୀରେ ରଖିଲେ ଏବଂ ୟାର ନାଁ ହେଉଛି ଆଲି ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ତାପରେ ଦେଖ, ଆରୋମାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡସ୍। ଆମେ କାହାକୁ ଆରୋମାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା? Aromatic organic compounds. Aromatic organic compound କ'ଣ? These are the cyclic organic compounds which contains 4n plus 2 number of pi electrons, where n is equal to 0, 1, 2, 3, 4 and so on. This rule is called as Huckel's rule. ଏଇ ରୁଲ୍କୁ ହକେଲ୍ସ ରୁଲ୍ ବୋଲି କୁହାଯାଏ। ଯେଉଁ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକ ହକେଲ୍ସ ରୁଲ୍କୁ ଓବେ କରିବେ, for n is to 0 ହେଉ ବା n is to 1 ହେଉ କିମ୍ବା n is to 2 ହେଉ, ସେଇ ସାଇକ୍ଲିକ୍ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ ଆମେ କ'ଣ ବୋଲି କହିବା ନା ଆରୋମାଟିକ୍ କମ୍ପାଉଣ୍ଡ ବୋଲି କହିବା। ମନେକର ଆମେ ନେବା ଏର ଏକ୍ଜାମ୍ପଲ୍ ଦେଖ, ଆମେ ନେବା ସାଇକ୍ଲୋପ୍ରୋପିନିଲ୍ ଆୟନ। ୟା ନାଁ ହେଉଛି ସାଇକ୍ଲୋପ୍ରୋପିନିଲ୍ ଆୟନ। ସାଇକ୍ଲୋପ୍ରୋପିନିଲ୍ ଆୟନ। ତମେ ଜାଣିଛ, single bond is always a sigma bond. ପ୍ରତ୍ୟେକ ବଣ୍ଡ ଫର୍ମେସନ୍ ପାଇଁ ଆମକୁ କେତେଟା ଇଲେକ୍ଟ୍ରନ୍ ଆବଶ୍ୟକତା ରହିଛି? ଦୁଇଟା। ଏବଂ ଯଦି ସିଙ୍ଗିଲ୍ ବଣ୍ଡ ହେଇଥିବ, ତୁମେ ଜାଣିଛ ସେଇଟା ହେଉଛି ଗୋଟେ କ'ଣ? Sigma bond. Double bond consist of one sigma bond and one pi bond. Double ବଣ୍ଡରେ ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ। ଯେଉଁ ଦୁଇଟା ବଣ୍ଡ ରହିଥିବ, ଯାହାକୁ ଗୋଟେ ସିଗ୍ମା ବଣ୍ଡ ନେଇପାରିବ, ଯାହାକୁ ଗୋଟେ ପାଇ ବଣ୍ଡ ନେଇପାରିବ। ତାହେଲେ ଡବଲ ବଣ୍ଡ ହେଉ, ଇଏ ସିଗ୍ମା ବଣ୍ଡ ହେଉ କିମ୍ବା ପାଇ ବଣ୍ଡ ହେଉ, ପ୍ରତ୍ୟେକ ବଣ୍ଡ ଦୁଇଟା ଇଲେକ୍ଟ୍ରନ୍ ସାହାଯ୍ୟରେ ଗଠିତ। ତାହେଲେ ଏଠି ଯେଉଁ ଡବଲ ବଣ୍ଡ ରହିଛି, ଏଥିରେ ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ। ମନେକର ଯଦି ତୁମେ ନେବ ଟ୍ରିପଲ୍ ବଣ୍ଡ, ତାହେଲେ ଏଥିରେ ଗୋଟିଏ ସିଗ୍ମା ବଣ୍ଡ, ଦୁଇଟା ପାଇ ବଣ୍ଡ। ତାହେଲେ ବୁଝିପାରିଲ, ସିଙ୍ଗିଲ୍ ବଣ୍ଡ ହେଲେ ସିଗ୍ମା ବଣ୍ଡ, ଡବଲ ବଣ୍ଡ ହେଲେ ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ, ଟ୍ରିପଲ୍ ବଣ୍ଡ ହେଲେ ଗୋଟିଏ ସିଗ୍ମା ବଣ୍ଡ, ଦୁଇଟା ପାଇ ବଣ୍ଡ। ପ୍ରତ୍ୟେକ ବଣ୍ଡ ଫର୍ମେସନ୍ ପାଇଁ ଦୁଇଟା ଇଲେକ୍ଟ୍ରନ୍ ଆବଶ୍ୟକତା ରହିଛି, ଅର୍ଥାତ୍ ପ୍ରତ୍ୟେକ ବଣ୍ଡରେ ଦୁଇଟି ଲେଖା ଇଲେକ୍ଟ୍ରନ୍ ଏକ୍ଜିଷ୍ଟ କରୁଛି। ତାହେଲେ ଏଇ ଯେଉଁ ସାଇକ୍ଲୋପ୍ରୋପିନିଲ୍ ଆୟନ ନେଇଛେ, ଏଥିରେ ଗୋଟେ ଡବଲ ବଣ୍ଡ ରହିଛି। ଗୋଟେ ଡବଲ ବଣ୍ଡ ରହିଛି ଅର୍ଥ ଗୋଟେ ସିଗ୍ମା ବଣ୍ଡ, ଗୋଟେ ହେଉଛି ପାଇ ବଣ୍ଡ। ପାଇ ବଣ୍ଡଟା ଏଇ ଯେଉଁ ରହିଛି, ତାହେଲେ ଏଥିରେ ଟୋଟାଲ ପାଇ ଇଲେକ୍ଟ୍ରନ୍ କେତେଟା ରହିଛି? It contains two pi electrons. ଏଥିରେ ଦୁଇଟା ପାଇ ଇଲେକ୍ଟ୍ରନ୍ସ ରହିଛି। ଆମେ ବର୍ତ୍ତମାନ ଏକ୍ଜାମିନ୍ କରିବା, ଏଇ ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡଟି ନେଇଛେ, ଯାହା ନାଁ ସାଇକ୍ଲୋପ୍ରୋପିନିଲ୍ ଆୟନ ବୋଲି କହୁଛେ, ଇଏ ହକେଲ୍ସ ରୁଲ୍କୁ ଓବେ କରୁଛି କି ନାହିଁ। ତାମାନେ ଆମେ ଏକ୍ଜାମିନ୍ କରିବା, 4n plus 2 ପାଇ ଇଲେକ୍ଟ୍ରନ୍ ଯେଉଁ ରହିଛି, ରୁଲ୍ ରହିଛି for n is to 0, 1, 2, 3, ସେଇ ରୁଲ୍କୁ ଏ କମ୍ପାଉଣ୍ଡଟି ଓବେ କରୁଛି କି ନାହିଁ। ଦେଖ, ଆମେ ନେବା 4n plus 2 pi is equal to 2 pi. Pi pi କଟିଯିବ, ସିମିଲାର। ତେଣୁ this imply that 4n plus 2 is equal to 2. This imply that 4n is equal to 2 minus 2 is equal to କେତେ? 0। ତାହେଲେ this implies that n is equal to 0. ତାହେଲେ for n is equal to 0, ଏନ୍ର ମୂଲ୍ୟ 0 ପାଇଁ this compound obey Huckel's rule. ଏଇ କମ୍ପାଉଣ୍ଡ କ'ଣ କରୁଛି? ହକେଲ୍ସ ରୁଲ୍କୁ ଓବେ କରୁଛି। ତେଣୁ ଏଇଟାକୁ ଆମେ ଆରୋମାଟିକ୍ କମ୍ପାଉଣ୍ଡ ବୋଲି କହୁଛେ। ମନେକର ଆମେ ନେବା ବେଞ୍ଜିନ୍। ବେଞ୍ଜିନ୍ ତାର ମଲିକୁଲାର ଫର୍ମୁଲା ଜାଣିଛ, C6H6। ଏହାର ଷ୍ଟ୍ରକ୍ଚରାଲ ଫର୍ମୁଲା ହେଉଛି ଏଇଆ। ହେଲା ଷ୍ଟ୍ରକ୍ଚର ଅଫ୍ ବେଞ୍ଜିନ୍ ହେଲା। ତାହେଲେ ବେଞ୍ଜିନ୍ରେ କେତେଟା ପାଇ ଇଲେକ୍ଟ୍ରନ୍ ରହୁଛି? ଆମେ ଦେଖୁଛେ ପାଇ ବଣ୍ଡ ହେଲା 1, 2, 3। ଏ କମ୍ପାଉଣ୍ଡର ନାଁ ହେଉଛି ବେଞ୍ଜିନ୍। ଏଥିରେ ତିନିଟା ପାଇ ବଣ୍ଡ ରହୁଛି, 1, 2, 3, ତିନିଟା ପାଇ ବଣ୍ଡ ରହୁଛି। ପ୍ରତ୍ୟେକ ବଣ୍ଡ ଉପରେ ଦୁଇଟା ଇଲେକ୍ଟ୍ରନ୍। ତାହେଲେ ଏଠି କଣ୍ଟେନ୍ ସିକ୍ସ ପାଇ ଇଲେକ୍ଟ୍ରନ୍। ସେଥିରେ ଛଅଟା ପାଇ ଇଲେକ୍ଟ୍ରନ୍ ରହୁଛି, ସିକ୍ସ ପାଇ ଇଲେକ୍ଟ୍ରନ୍ସ। ବର୍ତ୍ତମାନ ଆମେ ଏକ୍ଜାମିନ୍ କରିବା ଯେ ଏ କମ୍ପାଉଣ୍ଡଟି ଆରୋମାଟିକ୍ କମ୍ପାଉଣ୍ଡ ହେଇପାରିବ କି ନାହିଁ। ଏବଂ ଗୋଟେ ସାଇକ୍ଲିକ୍ କମ୍ପାଉଣ୍ଡକୁ ଆମେ କେତେବେଳେ ଆରୋମାଟିକ୍ କମ୍ପାଉଣ୍ଡ ବୋଲି କହିପାରିବା? ଯଦି ସେ ସାଇକ୍ଲିକ୍ କମ୍ପାଉଣ୍ଡଟି ହକେଲ୍ସ ରୁଲ୍କୁ ଓବେ କରୁଥିବ, ଅର୍ଥାତ୍ ସାଇକ୍ଲିକ୍ କମ୍ପାଉଣ୍ଡଟି 4n plus 2 pi electron carry କରୁଥିବ for n is to 0, 1, 2, 3, any one of the value ପାଇଁ ଯଦି ଏ କମ୍ପାଉଣ୍ଡଟି ଏ ରୁଲ୍କୁ ଓବେ କରୁଥିବ, ତାହେଲେ ଆମେ ଏହାକୁ କ'ଣ ବୋଲି କହିବା? ଏଇଟାକୁ ଆମେ ଆରୋମାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ ବୋଲି କହିବା। ତାହେଲେ ଦେଖିଲ, 4n plus 2 pi is equal to 6 pi. This implies that 4n plus 2 is equal to 6. Pi pi କଟିଯିବ। ତାହେଲେ 4n plus 2 is equal to 6. ତାହେଲେ 4n is equal to କେତେ ହେଇଯିବ? 6 minus 2 is equal to ହେଇଗଲା କେତେ? 4. This implies that n is equal to 1. ତାହେଲେ ଏନ୍ର ୱାନ୍ ଭ୍ୟାଲୁ ପାଇଁ, ଏନ୍ର ୱାନ୍ ଭ୍ୟାଲୁ ପାଇଁ ଏ କମ୍ପାଉଣ୍ଡଟି ଏ ରୁଲ୍କୁ ଓବେ କରୁଛି। ତେଣୁ ଏଇଟା ହେଲା ଗୋଟେ ଆରୋମାଟିକ୍ କମ୍ପାଉଣ୍ଡ। ମନେକର ଆମେ ନେଇଯିବା ଏଇଟା, ଆନଦର ଏକ୍ଜାମ୍ପଲ୍ ନେବା। ୟା ନାଁ ହେଉଛି ସାଇକ୍ଲୋବ୍ୟୁଟାଡାଇନ୍। ସାଇକ୍ଲୋବ୍ୟୁଟାଡାଇନ୍, ଏଥିରେ କେତେଟା ପାଇ ଇଲେକ୍ଟ୍ରନ୍ ରହୁଛି? ଚାରିଟା। It contains four pi electrons. କାରଣ ଏଥିରେ ଦୁଇଟା ପାଇ ବଣ୍ଡ ରହୁଛି। ପ୍ରତ୍ୟେକ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ରହୁଛି? ଦୁଇଟି ଲେଖାଏଁ। ତେଣୁ ଦୁଇ ଦୁଇ ଚାରିଟା ପାଇ ଇଲେକ୍ଟ୍ରନ୍। ଆମେ ଏକ୍ଜାମିନ୍ କରିବା ଏଇଟା ଗୋଟେ ଆରୋମାଟିକ୍ କମ୍ପାଉଣ୍ଡ ହେଇପାରିବ କି ନାହିଁ। 4n plus 2 pi is equal to 4 pi. This imply that 4n plus 2 is equal to 4. Pi pi କଟିଗଲା। This imply that 4n is equal to 4 minus 2 is equal to 2. This implies that n is equal କେତେ ହେଇଯିବ? 2 by 4 is equal to 1 by 2 by 2. ତାହେଲେ ଦେଖିଲ, ଏ କମ୍ପାଉଣ୍ଡଟି ଏନ୍ର ଭ୍ୟାଲୁ କେତେ ଦେଲା? 1 by 2। ତାହେଲେ ଆମେ ଯେଉଁ ରୁଲ୍ ନେଇଛେ, 4n plus 2 pi is equal to 4n, ଯଦି ଗୋଟେ cyclic organic compound 4n plus 2 pi electron carry କରୁଥିବ for n is to 0, 1, 2, 3, 4 and so on, ଯେକୌଣସି ଭ୍ୟାଲୁ ପାଇଁ ଯଦି ଓବେ କରିବ, ତାହେଲେ ଆମେ ତାକୁ ଆରୋମାଟିକ୍ କମ୍ପାଉଣ୍ଡ ବୋଲି କହିବା। ଏଠି ଆମେ ଦେଖିଲେ ଯେଉଁ ସାଇକ୍ଲିକ୍ ସାଇକ୍ଲୋବ୍ୟୁଟାଡାଇନ୍ ନେଇଛେ, ଏଥିରେ ଫୋର୍ ପାଇ ଇଲେକ୍ଟ୍ରନ୍ସ ରହୁଛି ଏବଂ ହକେଲ୍ସ ରୁଲ୍କୁ ଇଏ ଓବେ କରୁନାହିଁ, କାରଣ ଏଠି ଏନ୍ର ମୂଲ୍ୟ ପାଉଛେ ଆମେ କେତେ? 1 by 2। କିନ୍ତୁ ହକେଲ୍ସ ରୁଲ୍ରେ ଏନ୍ର ମୂଲ୍ୟ 1 ବାଇ 2 ନାହିଁ। କ'ଣ ରହିଛି ନା ଏନ୍ is either 0 ହେଇପାରେ କିମ୍ବା 1 ହେଇପାରେ କିମ୍ବା 2 ହେଇପାରେ କିମ୍ବା 3 ହେଇପାରେ, ଏମିତି ଫ୍ରାକ୍ସନାଲ୍ ନମ୍ବର ଆସିବ ନାହିଁ। ତେଣୁ ଏ କମ୍ପାଉଣ୍ଡଟି ଯେ ଏନ୍ର ଯେକୌଣସି ଭ୍ୟାଲୁ ପାଇଁ ଏଇ ରୁଲ୍କୁ ଓବେ କରୁନାହିଁ। ତେଣୁ ଏ ସାଇକ୍ଲିକ୍ କମ୍ପାଉଣ୍ଡଟିକି ଆମେ ଆରୋମାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ କହିପାରିବା ନାହିଁ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯଦି ଗୋଟେ cyclic organic compound 4n plus 2 number of pi electron carry କରୁଥିବ for n is to 0 or 1 or 2 or 3, any value ପାଇଁ, ତାହେଲେ ଆମେ ଜାଣିବା ସେ କମ୍ପାଉଣ୍ଡ ହେଲା ଆରୋମାଟିକ୍ ଅର୍ଗାନିକ୍ କମ୍ପାଉଣ୍ଡ। ବୁଝିଲା? ଇଏ ହେଲା classification of organic compounds on the basis of carbon skeleton. ବର୍ତ୍ତମାନ ଆମେ କ୍ଲାସିଫାଏଡ଼ କରିବା organic compound on the basis of functional group. ଏଠି ହେଲା କ'ଣ ନା classification number 2, classification of organic compounds on the basis of functional group.
ତାହେଲେ ଏଠି ଆମେ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ କ୍ଲାସିଫାଏଡ଼ କରିବା କେଉଁ ବେସିସ୍ରେ? On the basis of functional group. What do mean by functional group? A functional group କହିଲେ କ'ଣ ବୁଝ? Functional group, functional group କ'ଣ? An atom or a group of atoms which is responsible for characteristic properties of an organic compound is called as a functional group. Functional group କହିଲେ ଗୋଟେ ଆଟମ୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ ହେଇପାରେ। ଯେଉଁ ଆଟମ୍ ବା ଗ୍ରୁପ୍ ଗୋଟେ ପର୍ଟିକୁଲାର କ୍ଲାସ୍ ଅର୍ଗାନିକ୍ କମ୍ପାଉଣ୍ଡର କ୍ୟାରେକ୍ଟର ପାଇଁ ରେସ୍ପନ୍ସିବୁଲ୍, ତାକୁ କୁହାଯାଏ ଫଙ୍କସନାଲ୍ ଗ୍ରୁପ୍। ତା ମାନେ କ'ଣ? ମନେକର ଆମେ ନେବା CH3OH। ଏ କମ୍ପାଉଣ୍ଡର ନାଁ ହେଉଛି ମିଥାଇଲ୍ ଆଲକୋହଲ, ମିଥାଇଲ୍ ଆଲକୋହଲ। କିମ୍ବା ମନେକର ନେବା ଆମେ CH3CH2OH, ୟା ନାଁ ହେଉଛି ଇଥାଇଲ୍ ଆଲକୋହଲ। କିମ୍ବା ନେବା ଆମେ CH3CH2CH2OH, ୟା ନାଁ ହେଉଛି ପ୍ରୋପାଇଲ୍ ଆଲକୋହଲ। ତାହେଲେ ଏଠି ଆମେ କାହା ସାହାଯ୍ୟରେ ଜାଣୁଛେ ଏଇଟା ଗୋଟେ ଆଲକୋହଲ ବୋଲି? OH ଗ୍ରୁପ୍ ସାହାଯ୍ୟରେ। OH ଗ୍ରୁପ୍ ରହିଥିବାରୁ ଆମେ କହୁଛେ ଏଇଟା ହେଉଛି ମିଥାଇଲ୍ ଆଲକୋହଲ, ଏଇଟା ହେଲା ଇଥାଇଲ୍ ଆଲକୋହଲ, ଏଇଟା ହେଲା ପ୍ରୋପାଇଲ୍ ଆଲକୋହଲ। ତେଣୁ here OH group is the functional group of OH group is the functional group of କ'ଣ? ଆଲକୋହଲ। ତେଣୁ ଆଲକୋହଲ ହେଲା ଗୋଟେ ପର୍ଟିକୁଲାର କ୍ଲାସ୍ ଅର୍ଗାନିକ୍ କମ୍ପାଉଣ୍ଡ। ଆମେ ତାକୁ କାହା ସାହାଯ୍ୟରେ ଚିହ୍ନୁଛେ ବା ଜାଣୁଛେ? OH ଗ୍ରୁପ୍ ସାହାଯ୍ୟରେ। ତେଣୁ ଆଲକୋହଲର କ୍ୟାରେକ୍ଟରିଷ୍ଟିକ୍ସ ପାଇଁ ବା ଆଲକୋହଲକୁ ଜାଣିବା ପାଇଁ ଆମେ ଯେଉଁ ଗ୍ରୁପ୍ସର ସାହାଯ୍ୟ ନେଉଛେ, that is called functional group of alcohol ଏବଂ ସେଇଟା ହେଲା OH ଗ୍ରୁପ୍। ତେଣୁ OH is the functional group of alcohol. ମନେକର ଆମେ ନେବା ଏସିଡ଼୍ ଗ୍ରୁପ୍। ଧର ନେଲେ ଆମେ HCOH, ୟା ନାଁ ହେଉଛି formic acid, formic acid. CH3COH, ୟା ନାଁ ହେଲା acetic acid, acetic acid. CH3CH2COH, ୟା ନାଁ ହେଲା ପ୍ରୋପାନୋଇକ୍ ଏସିଡ଼୍। ତାହେଲେ ଏଗୁଡ଼ିକ ଏସିଡ଼୍ ବୋଲି କେମିତି ଜାଣିଲେ ନା COH group ସାହାଯ୍ୟରେ ଆମେ ଜାଣୁଛେ ଇଏ ହେଉଛି ଏସିଡ଼୍। ତେଣୁ ଏଇଥିରେ ଆମେ ଚିହ୍ନିଦେଲେ ଏଗୁଡ଼ା ସବୁ ହେଲା ଏସିଡ଼୍। ତେଣୁ COOH group is the functional group of acid. ଏଇଟା ହେଲା ଫଙ୍କସନାଲ୍ ଗ୍ରୁପ୍ ଅଫ୍ ଏସିଡ଼୍। ତେଣୁ ଯେଉଁ ପର୍ଟିକୁଲାର ଆଟମ୍ ବା ଗ୍ରୁପ୍ ସାହାଯ୍ୟରେ, ଆଟମ୍ର ଗୋଟେ ନେଇଯିବା ଏକ୍ଜାମ୍ପଲ୍। ମନେକର ନେଲେ ଆମେ CH3Cl, methyl chloride, CH3CH2Cl, ethyl chloride, CH3CH2 CH2Cl, propyl chloride. ତାହେଲେ ଏଠି ଏଇ ଯେଉଁ କ୍ଲୋରାଇଡ଼୍ ଗ୍ରୁପ୍ ଦେଖୁଛ, Cl group, ବା ତମେ ଜାଣିଛ ଯେଉଁ Cl ଗ୍ରୁପ୍ଟା member of halogen family X। S କହିଲେ halogen family member. It includes fluorine, chlorine, bromine, iodine ଏବଂ ଆଷ୍ଟାଟିନ୍। ଆଷ୍ଟାଟିନ୍ଟା ହେଲା ରାଡ଼ିଓ ଆକ୍ଟିଭ୍ ନେଚର୍, ତେଣୁ ସେଇଟାକୁ କନସିଡରେସନ୍ ନିଆଯାଏ ନାହିଁ। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏସବୁ ନେଇପାରିବା। ତେଣୁ ଏଠି ମୁଁ କ୍ଲୋରିନ୍ ଲଗେଇକିରି ମେମ୍ବର୍ସ ଅଫ୍ ହାଲୋଜେନ୍ ଫ୍ୟାମିଲିର କରିଛି କାହାକୁ ନା methyl chloride, ethyl chloride, propyl chloride. ତାହେଲେ ଏଥିରେ ଫଙ୍କସନାଲ୍ ଗ୍ରୁପ୍ ହେଲା କିଏ? Cl atom. ତେଣୁ ଏଠି ଗୋଟେ ଆଟମ୍ ସାହାଯ୍ୟରେ ଆମେ ଜାଣୁଛେ ଇଏ ହେଉଛି methyl chloride, ethyl chloride, propyl chloride. ତାହେଲେ ଏଠି Cl group is the functional group of these compounds. ଏକୁ କୁହାଯାଏ ହାଲୋ ଆଲକେନ୍ସ ଏବଂ ଏଠି କ୍ଲୋରୋ ଗ୍ରୁପ୍ ଲାଗିଥିବାରୁ ୟା ନାଁ ହେଉଛି chloro alkane. These are the members of chloro alkane. ତେଣୁ chloro group is the functional group of alkane, halo alkane. Halo ଆଲକେନ୍ର ଏଠି ଫଙ୍କସନାଲ୍ ଗ୍ରୁପ୍ ଭାବରେ ଆମେ କାହାକୁ ନେଇଛେ? କ୍ଲୋରୋ ଗ୍ରୁପ୍ ନେଇଛେ। କିମ୍ବା ଆମେ ନେଇପାରିବା, ଏମିତି ମଧ୍ୟ କରିପାରିବା ଯେ ଯଦି କି ଡାଇରେକ୍ଟ ନେବା, ହାଲୋଜେନ୍ ଗ୍ରୁପକୁ ନେଇକରି କରିବା, CH3X, methyl halide, CH3 CH2 X, ethyl halide, CH3 CH2 CH2X, propyl halide. ତେଣୁ ଏଠି halogen atom is the functional group of halo alkane. Halo ଆଲକେନ୍ର functional group କିଏ? ଏଇ X halogen atom. It includes fluorine, chlorine, bromine ଏବଂ ଆୟୋଡ଼ିନ୍, ଏଇସବୁକୁ ନେଇପାରିବା ଆମେ। ତେଣୁ ଏଠି ତାହେଲେ ଯେଉଁ ଆଟମ୍ଟି ନେଇଛେ, ସେଇଟା ହେଲା functional group of halo alkane. Halo alkane ହେଲା ଗୋଟେ ପର୍ଟିକୁଲାର କ୍ଲାସ୍ ଅର୍ଗାନିକ୍ କମ୍ପାଉଣ୍ଡ। ତାର କ୍ୟାରେକ୍ଟର ପାଇଁ ଏଇ ହାଲୋଜେନ୍ ଗ୍ରୁପ୍ ଗୁଡ଼ିକ ରେସ୍ପନ୍ସିବୁଲ୍। ତେଣୁ ଫଙ୍କସନାଲ୍ ଗ୍ରୁପ୍ କହିଲେ ଆମେ ବୁଝିଲେ an atom or group of atom which responsible for the characteristic properties of an organic compound. ଏଠି ଆମେ କ୍ଲାସିଫାଇ କରିବା ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ିକୁ on the basis of functional group. Functional group ଅନୁଯାୟୀ ଆମେ କ୍ଲାସିଫାଇ କରିବା। ଆମେ ଏହାର ଦୁଇଟା ଟେବୁଲ୍ କରିନେବା। ପ୍ରଥମେ ଲେଖିବା, ଏପଟେ ଲେଖିବା କ'ଣ ନା, କ'ଣ ଲାଗିଗଲା କ'ଣ? ଆମେ ଟେବୁଲ୍ ଗୋଟେ କରିବା, ଦୁଇଟା କଲମ କରିନେବା। ଗୋଟେ ପଟେ name of organic compounds, name of organic compounds, ଆଉ ଗୋଟେ ପଟେ ଲେଖିବା ଫଙ୍କସନାଲ୍ ଗ୍ରୁପ୍, ଫଙ୍କସନାଲ୍ ଗ୍ରୁପ୍ ହେଲା। ଆଲକେନ୍। ଆଲକେନ୍ ହେଲା ଗୋଟେ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ। ୟାର ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ। ତାହେଲେ ଚିହ୍ନିବ କେମିତି ନା, ଯଦି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଫର୍ମେସନ୍ ହେଇଥିବ, ତାହେଲେ ତୁମେ ଜାଣିବ ଏଇଟା ହେଉଛି ଆଲକେନ୍। ଯେଉଁ କମ୍ପାଉଣ୍ଡରେ ଏମିତି କାର୍ବନ କାର୍ବନ ମଧ୍ୟରେ କେବଳ ସିଙ୍ଗିଲ୍ ବଣ୍ଡ ଥିବ, ତାହେଲେ ସେତେବେଳେ ଜାଣିବ ସେଇଟା ହେଲା ଆଲକେନ୍, ତାର ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ। ତାପରେ ଦ୍ୱିତୀୟରେ ଆସିଗଲା ଆଲକିନ୍। ଏଇଟା ଗୋଟେ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ। ୟାର ମଧ୍ୟ ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ, କିନ୍ତୁ ଆମେ ଜାଣିବା କେମିତି, ଚିହ୍ନିବା କେମିତି ଏବଂ ୟାର କ୍ୟାରେକ୍ଟର ପାଇଁ କିଏ ରେସ୍ପନ୍ସିବୁଲ୍? ୟାର ରେସ୍ପନ୍ସିବୁଲ୍ ହେଲା କାର୍ବନ କାର୍ବନ ଡବଲ୍ ବଣ୍ଡ। ତାପରେ ଆସିଗଲା ଆଲକାଇନ୍। ଏଇଟା ହେଲା ଗୋଟେ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ। ଏହାର ଫଙ୍କସନାଲ୍ ଗ୍ରୁପ୍ କିଛି ନାହିଁ। ତାହେଲେ ଆମେ ଜାଣିବା, ଚିହ୍ନିବା କେମିତି ନା, ଯଦି କାର୍ବନ କାର୍ବନ ମଧ୍ୟରେ ଟ୍ରିପଲ୍ ବଣ୍ଡ ଥିବ। ତାପରେ ଆସିଗଲା ଆଲକୋହଲ। ଏହା ଫଙ୍କସନାଲ୍ ଗ୍ରୁପ୍ କିଏ? ବଣ୍ଡ OH। ମାନେ OH ଗ୍ରୁପଟା ଯେ ଲାଗିବ କେଉଁଠି, ସେଥିପାଇଁ ଆମେ ଗାର ଦେଇକରି OH ଲେଖୁଛେ। ଆଚ୍ଛା, ଆଲକୋହଲ ପରେ ପଳେଇ ଆସିଲା ଆଲଡିହାଇଡ୍ ଏବଂ ଏହାର ଫଙ୍କସନାଲ୍ ଗ୍ରୁପ୍ ହେଲା CHO। Aldehyde ହେଲା ଗୋଟେ କ୍ଲାସ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ, ତାର ଫଙ୍କସନାଲ୍ ଗ୍ରୁପ୍ ହେଲା CHO। ତାମାନେ CHO ସାହାଯ୍ୟରେ ଆମେ ଆଲଡିହାଇଡ୍କି ଚିହ୍ନିପାରିବା, ଜାଣିପାରିବା। ଯେଉଁଠି ଲେଖା ହେଇଥିବ CHO, ତୁମେ ଜାଣିନେବ ସେଇଟା ହେଉଛି ଆଲଡିହାଇଡ୍। ତାପରେ ଆସିଲା କିଟୋନ୍। ଏହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି CO group, ketone. ଏମିତି ଲେଖିପାରିବା, ଅରେ ଏମିତି ମଧ୍ୟ ଲେଖିପାରିବା, CO group, functional group of ketone. ତାପରେ ଆସିଲା କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍, ଏହାର functional group bond COH। Acid chloride, ଏହାର ଫଙ୍କସନାଲ୍ ଗ୍ରୁପ୍ ହେଲା ବଣ୍ଡ COCl। ତାପରେ ପଳେଇ ଆସିଲା ଏସିଡ୍ ଆମାଇଡ୍, ଏହାର ଫଙ୍କସନାଲ୍ ଗ୍ରୁପ୍ ହେଲା bond CO N, acid amide. ତାପରେ ପଳେଇ ଆସିଲା କିଏ? ଇଷ୍ଟର। ଇଷ୍ଟର, ଏହାର ଫଙ୍କସନାଲ୍ ଗ୍ରୁପ୍ ବଣ୍ଡ COO ରହିବ। ତାପରେ ପଳେଇ ଆସିଲା ଏମିତି ଇଷ୍ଟରକୁ ଏମିତି ଲେଖାଯାଏ, ଏମିତି କରିବା ସେଇଆ ଇଷ୍ଟର। ତାପରେ ପଳେଇ ଆସିଲା କିଏ? Acid anhydride. Acid anhydride. ପଳେଇ ଆସିଲା ବଣ୍ଡ COO CO bond.
ହଉନି। ଆ ଶ୍ରୀକାନ୍ତ ସାରେ, ଆରେ କୁଆଡ଼େ ଗଲେ କି କଣ?
ସେଇଠି ବନ୍ଦ କରିଦେ, ବନ୍ଦ କରିଦେଲେ ଏଇଟା ଗୋଟେ ଆଉ ଗୋଟେ କ୍ଲାସ୍ କରିଦେବା।
ଇଏ ଅଧା ରହିଲା।
ହୁଁ।
ସେ ରହିଲା ଫଙ୍କସନ୍।